କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଚିରନ୍ତନ ଅନୁପମ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ପାତକୀର ପାଇଁ କିଏ ପାରେ ଦେଇ ଅକାତରେ ନିଜ ପ୍ରାଣ? କ୍ରୁଶୀୟ ଯାତନା ସହି ପୁଣି କିଏ କରିପାରେ କ୍ଷମା ଦାନ? ପାତକୀର ପାଇଁ କିଏ ପାରେ ଦେଇ ଅକାତରେ ନିଜ ପ୍ରାଣ? କ୍ରୁଶୀୟ ଯାତନା ସହି ପୁଣି କିଏ କରିପାରେ କ୍ଷମା ଦାନ? ସେ ମହାପ୍ରେମର ପରିଚୟ ପାଇ, ସେ ମହାପ୍ରେମର ପରିଚୟ ପାଇ ପଦେ ନେଇଛି ଶରଣ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଚିରନ୍ତନ ଅନୁପମ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଅନୁତପ୍ତ ହୋଇ କ୍ରୁଶ ପାଶେ ମୁହିଁ ମାନି ନେଲି ସବୁ ପାପ। ମତେ କ୍ଷମା ଦେଇ ନିଜ ରକ୍ତେ ଧୋଇ ଘୁଞ୍ଚାଇଲେ ଅଭିଶାପ। ଅନୁତପ୍ତ ହୋଇ କ୍ରୁଶ ପାଶେ ମୁହିଁ ମାନି ନେଲି ସବୁ ପାପ। ମତେ କ୍ଷମା ଦେଇ ନିଜ ରକ୍ତେ ଧୋଇ ଘୁଞ୍ଚାଇଲେ ଅଭିଶାପ। ସେ ମହାପ୍ରେମକୁ ଅନୁଭବି ମୁହିଁ, ସେ ମହାପ୍ରେମକୁ ଅନୁଭବି ମୁହିଁ ସମର୍ପିଲି ମୋ ଜୀବନ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଚିରନ୍ତନ ଅନୁପମ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ହେ ପ୍ରେମିକ ବର, ମନ ମୋର ବାନ୍ଧି ରଖ ପ୍ରେମ ଡୋରେ। ଦୁଃଖ ବା ସୁଖ ନେବ ନାହିଁ ଯେନେ ତୁମ ଠାରୁ ମତେ ଦୂରେ। ହେ ପ୍ରେମିକ ବର, ମନ ମୋର ବାନ୍ଧି।
ରଖ ପ୍ରେମ ଡୋରେ। ଦୁଃଖ ବା ସୁଖ ନେବ ନାହିଁ ଯେନେ ତୁମ ଠାରୁ ମତେ ଦୂରେ। ସେ ମହାପ୍ରେମର ବଶୀଭୂତ ହୋଇ, ସେ ମହାପ୍ରେମର ବଶୀଭୂତ ହୋଇ ସମର୍ପିଲି ମୋ ଜୀବନ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଯୀଶୁଙ୍କ ପ୍ରେମ କେଡ଼େ ଅସୀମ, ଚିରନ୍ତନ ଅନୁପମ। କେତେ ଯେ ଉଚ୍ଚ, କେତେ ଗଭୀର, ବୋଧର ଅଗମ୍ୟ ପ୍ରେମ। ଧନ୍ୟବାଦ।
ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ଏବଂ ପ୍ରଭୁଙ୍କର ଧନ୍ୟବାଦ ଦିଏ ଏହି ପ୍ରକାର ସୁନ୍ଦର ସୁଯୋଗ ଦେଇଥିବାରୁ ଏବଂ ଜିଜସ୍ ଡିସାଇପଲ ଚ୍ୟାନେଲକୁ ମଧ୍ୟ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ। ଆଜି ଆମମାନଙ୍କର ପାଇଁ ଏକ ଉତ୍ତମ ସୁଯୋଗ ଅଟେ। ଆଜି ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବା ଏବଂ ଆମମାନେ ଯିବା ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ନିକଟକୁ ଏବଂ ଆମେ 35 ଅଧ୍ୟାୟରୁ ଆମେ ଦେଖିବା। ଯିହିଜିକଲ 35 ଅଧ୍ୟାୟ, ତାର ଆମେ 4 ପଦ, 9 ପଦ ଏବଂ 15 ପଦ ଆମେ ପାଠ କରିବା। ଏଠାରେ ଏଇ ପ୍ରକାର ଲେଖା ହୁଏ, ଆମ୍ଭେ ତୁମର ନଗର ସବୁ ଶୂନ୍ୟ କରିବା ଓ ତୁମ୍ଭେ ଧ୍ୱଂସ ସ୍ଥାନ ହେବ, ଆଉ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେ ଜାଣିବ। ତାପରେ 9 ପଦ ଆମେ ପାଠ କରିବା। ଆମ୍ଭେ ତୁମକୁ ସଦାକାଳ ଧ୍ୱଂସ ସ୍ଥାନ କରିବା ଓ ତୁମ୍ଭର ନଗର ସକଳ ନିବାସୀ ବିହୀନ ହେବ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଆମେ 15 ପଦ ପଢି ପାଠ କରିବା। ଇସ୍ରାଏଲ ବଂଶର ଅଧିକାର ଧ୍ୱଂସ ହେବାରୁ ତୁମ୍ଭେ ଯେପରି ଆନନ୍ଦ କରିଥିଲ, ସେପରି ଆମ୍ଭେ ତୁମ ପ୍ରତି କରିବା। ହେ ସେୟୀର ପର୍ବତ, ହେ ସମୁଦାୟ ଇଦୋମ, ତୁମେ ଧ୍ୱଂସ ହେବ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଲୋକମାନେ ଜାଣିବେ। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଏଠାରେ ଆମେ ଦେଖୁଅଛୁ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ପ୍ରେରଣ କଲେ ଇସ୍ରାଏଲ ଲୋକମାନଙ୍କ ନିକଟକୁ ଏବଂ ଏଇ ଯିହିଜିକଲ ପୁସ୍ତକର ମୁଖ୍ୟ ବିଷୟ ହେଲା, ସମ୍ପୂର୍ଣ୍ଣ ପୁସ୍ତକର ବିଷୟ ଯଦି ଆମେ ଦେଖିବା, ମୁଖ୍ୟ ବିଷୟ ହେଲା ଯେ ପରମେଶ୍ୱରଙ୍କର ଗୌରବ ବୋଲି ଏଠାରେ ଲେଖା ହୁଏ। ଆଉ ଟୋଟାଲ ସମ୍ପୂର୍ଣ୍ଣ ପୁସ୍ତକରେ ଆମେ ପରମେଶ୍ୱରଙ୍କର ଗୌରବକୁ ଦେଖିପାରିବା। ଆଉ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କ ଗୌରବ କହିଲେ ଯେ ପରମେଶ୍ୱରଙ୍କର ଚରିତ୍ର ଓ କାର୍ଯ୍ୟକୁ ଦର୍ଶାଇଥାଏ ପରମେଶ୍ୱରଙ୍କ ଗୌରବ। ଆଉ ଆଜି ଆମେ ପରମେଶ୍ୱରଙ୍କ ଗୌରବ ବିଷୟରେ ଚିନ୍ତା କରିବା। ପରମେଶ୍ୱର ସବୁବେଳେ ଗୋଟେ ବିଷୟ ମେନସନ କରୁଥିଲେ ଆଉ ସବୁବେଳେ ଦର୍ଶାଉଥିଲେ, ଆଉ ତାହା ହଉଛି ଯେ କଣ ନା ଆମ୍ଭେ ସଦାପ୍ରଭୁ। ସେ କଣ ସଦାପ୍ରଭୁଙ୍କର କଣ ତାଙ୍କର ଗୌରବ ସେ ସବୁବେଳେ ଆମେ ଦେଖୁଅଛୁ। ପରମେଶ୍ୱରଙ୍କର ବାକ୍ୟରେ ଲେଖା ହୁଏ ଯେ ପରମେଶ୍ୱର ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ପରମେଶ୍ୱର ନିଜର ଗୌରବ କେବେ ଅନ୍ୟ କାହାକୁ ଦିଅନ୍ତି ନାହିଁ। ତ ଇସ୍ରାଏଲ ଲୋକମାନେ ସେମାନେ କଣ ପରମେଶ୍ୱରଙ୍କର ଠାରେ ସମର୍ପିତ ହେବା ବଦଳରେ ସେମାନେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଦେବା ଦେବୀର ପୂଜା କରୁଥିଲେ। ତ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା ଏବଂ ପରମେଶ୍ୱର ନିଜେ କି ପ୍ରକାର ଗୌରବମୟ ସେ ବିଷୟରେ ସେ ବ୍ୟାଖ୍ୟା କରୁଥିଲେ ଇସ୍ରାଏଲ ଲୋକମାନଙ୍କୁ। ଆଉ ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ଯେ ପରମେଶ୍ୱରଙ୍କୁ ଜାଣିବା, ପରମେଶ୍ୱରଙ୍କ ବିଷୟରେ କିଛି ବିଷୟ ଶିକ୍ଷା ଲାଭ କରିବା। ଆଉ ପରମେଶ୍ୱରଙ୍କର ଚରିତ୍ର ବା ପରମେଶ୍ୱରଙ୍କ କାର୍ଯ୍ୟ ଆଜି ଆମେ ଦେଖିବା ଯେ ପରମେଶ୍ୱର କି ପ୍ରକାର ଅଟନ୍ତି। ପ୍ରଥମତଃ ଆମେ ଦେଖିବା ଯେ ପରମେଶ୍ୱର ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ଆଉ ଆମେ ଏହା ଗୀତ ସଂହିତା ତାର 90 ଅଧ୍ୟାୟ 2 ପଦରେ ଆମେ ପାଠ କରିପାରିବା। ପରମେଶ୍ୱର ହଉଛନ୍ତି ଅନନ୍ତକାଳୀନ ପରମେଶ୍ୱର। ଆଉ ତାପରେ ଆମେ ଯଦି ଦ୍ୱିତୀୟ ବିଷୟ ଚିନ୍ତା କରିବା, ପରମେଶ୍ୱର ହଉଛନ୍ତି ସ୍ୱାଧୀନ। ପରମେଶ୍ୱର ସ୍ୱାଧୀନ ଅଟନ୍ତି। ସେ ସମସ୍ତ ସୃଷ୍ଟିରେ କଣ ସେ ସ୍ୱାଧୀନ। ଆଉ ଯିଶାଇୟ 40 ପର୍ବ ତାର 13 ଏବଂ 14 ପଦରେ ଆମେ ଦେଖୁଅଛୁ ଯେ ପରମେଶ୍ୱର କାହାରି ଉପରେ ସେ ଭରସା କରନ୍ତି ନାହିଁ। ଆଉ ସେ ଇଣ୍ଡିପେଣ୍ଡେଣ୍ଟ, ସେ ସ୍ୱାଧୀନ ଅଟନ୍ତି। ଆଉ ତାପରେ ପରମେଶ୍ୱର ତୃତୀୟରେ ପବିତ୍ର ଅଟନ୍ତି। ଆଉ ତାହା ଲେବୀୟ 11 ଅଧ୍ୟାୟ 44 ପଦରେ ଆମେ ଦେଖିବା। ଯିହୋଶୂୟ 24 ଅଧ୍ୟାୟ ତାର 19 ପଦରେ ମଧ୍ୟ ଆମେ ଦେଖିବା। ତାପରେ ପରମେଶ୍ୱର ହଉଛନ୍ତି ଅପରିବର୍ତ୍ତନୀୟ। ଆଉ ତାହା ମଲାଖି 3 ଅଧ୍ୟାୟ 6 ପଦରେ ଆମେ ଦେଖିବା ଯେ ପରମେଶ୍ୱର ହଉଛନ୍ତି ଅପରିବର୍ତ୍ତନୀୟ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ତାପରେ ଆମେ ଦେଖିବା ପରମେଶ୍ୱର ଅସୀମ ଅଟନ୍ତି। ପ୍ରଥମ ରାଜାବଳୀ 8 ଅଧ୍ୟାୟ ତାର 27 ପଦରେ ଲେଖା ହୁଏ ଯେ କଣ ପରମେଶ୍ୱର ଅସୀମ, ତାଙ୍କର କୌଣସି ସୀମା ନାହିଁ, ତାଙ୍କର କୌଣସି ବାଉଣ୍ଡରୀ ନାହିଁ। ସେ ଅସୀମ ପରମେଶ୍ୱର ଅଟନ୍ତି। ତାପରେ ଆମେ ଦେଖିବା ପରମେଶ୍ୱର ପ୍ରେମ ଅଟନ୍ତି। ପ୍ରଥମ ଯୋହନ 4 ଅଧ୍ୟାୟ ତାର 8 ପଦରେ ଲେଖା ଅଛି ଯେ ପରମେଶ୍ୱର ପ୍ରେମ ଅଟନ୍ତି। ଆଉ ତାପରେ ଆମେ ଦେଖିବା ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆଦି ପୁସ୍ତକ 17 ଅଧ୍ୟାୟ 1 ପଦରେ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କର ସେଇ ଏତିକି ଶକ୍ତି ଅଛି, ତାଙ୍କର ତୁଲ୍ୟ, ତାଙ୍କ ସମାନ କେହି ହେଇପାରିବେ ନାହିଁ। ତ ପରମେଶ୍ୱର ହଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ଆମେ ଯାତ୍ରା 6 ଅଧ୍ୟାୟ ତାର 3 ପଦରେ ମଧ୍ୟ ଆମେ ଦେଖିବାକୁ ପାଇବା। ପୁଣି ପରମେଶ୍ୱର ସର୍ବଦର୍ଶୀ ପରମେଶ୍ୱର ଅଟନ୍ତି। ଗୀତ ସଂହିତା 139 ପର୍ବ 7ରୁ 11 ପଦ ଯାଏ ଆମେ ଦେଖିବା ଯେ ପରମେଶ୍ୱରଙ୍କ ଉପସ୍ଥିତି ସବୁଠାରେ ଥାଏ। ତାପରେ ଆମେ ଦେଖିବା ପରମେଶ୍ୱର ସର୍ବଜ୍ଞାତା ପରମେଶ୍ୱର ଅଟନ୍ତି। ପ୍ରେରିତ ପୁସ୍ତକ 15 ର ତାର 18 ପଦରେ ମଧ୍ୟ ଆମେ ଦେଖିବା ଏବଂ ଗୀତ ସଂହିତା 147 ପର୍ବ 4 ପଦରେ ମଧ୍ୟ ଆମେ ଦେଖିବା ଯେ ପରମେଶ୍ୱର କଣ ସର୍ବଜ୍ଞାତା ପରମେଶ୍ୱର ଅଟନ୍ତି। ଆଉ ତାପରେ ପରମେଶ୍ୱର ଧାର୍ମିକ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଧାର୍ମିକ ଅଟନ୍ତି। ଆଉ ଗୀତ ସଂହିତା 11 ଅଧ୍ୟାୟ ତାର 7 ପଦରେ ଆମେ ଦେଖୁଅଛୁ। ତାପରେ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଆଦି ପୁସ୍ତକ 1 ଅଧ୍ୟାୟରେ ଆମେ ଦେଖୁଅଛୁ ଯେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ନିର୍ମାଣ କଲେ। ଆଉ ସେ ପ୍ରକାର ପରମେଶ୍ୱର ସତ୍ୟ ଅଟନ୍ତି। ଯୋହନ 17 ଅଧ୍ୟାୟ ତାର 3 ପଦରେ ଲେଖା ଅଛି ଯେ ପରମେଶ୍ୱର କଣ ସତ୍ୟ ଅଟନ୍ତି। ତାପରେ ପରମେଶ୍ୱର ଏକମାତ୍ର ଅଟନ୍ତି। ଦ୍ୱିତୀୟ ବିବରଣ 6 ଅଧ୍ୟାୟ ତାର 4 ପଦରେ ଏ ପ୍ରକାର ଲେଖା ହୁଏ। ତ ଆମେ ଦେଖୁଅଛୁ ଯେ ପରମେଶ୍ୱରଙ୍କର ଗୌରବ, ଆମେ ଯେତେ ମଧ୍ୟ ବିଷୟ ଆମେ ଦେଖିଲା, ତାହା ହଉଛି ପରମେଶ୍ୱରଙ୍କର ଗୌରବ। ତାଙ୍କର ତୁଲ୍ୟ ଏଇ ଜଗତରେ କେହି ନାହିଁ। ତ ସେ ଇସ୍ରାଏଲ ଲୋକମାନଙ୍କୁ କହନ୍ତି ଯେ ମୋର ତୁଲ୍ୟ, ମୋର ସମାନ, ମୋର ସମକକ୍ଷ ହେବା ପାଇଁ ତୁମେ କାହାର ସହିତ ମତେ ସମାନ କରିବ? ଆଉ ସେ ନିଜର ଗୌରବକୁ ସେମାନଙ୍କୁ ଦେଖାଉଅଛନ୍ତି। ପ୍ରିୟ ବନ୍ଧୁ, ପରମେଶ୍ୱର ତାଙ୍କର ଗୌରବ ସେ କାହାକୁ ଦେବେ ନାହିଁ, କାରଣ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ତେଣୁକରି ପରମେଶ୍ୱର ଯଦି ଆମମାନଙ୍କୁ ତାଙ୍କର ଗୌରବ ସକାଶେ ଯଦି ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ତ ସେ ନିଶ୍ଚୟ ଆମମାନଙ୍କ ଦ୍ଵାରା ଗୌରବ ପାଇବା ନିହାତି ଆବଶ୍ୟକ। ଆଉ ଏଇ ଯେଉଁ ବିଷୟ ଆମେ ପଢିଲା, ଆମେ ଯଦି ମାର୍କ ପୁସ୍ତକକୁ ଯିବା, ମାର୍କ 14 ଅଧ୍ୟାୟ ତାର 60ରୁ 62 ପଦ ଯାଏ ଆମେ ପାଠ କରିବା। ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ, ଆଉ ସେଠାରେ ଆମେ ଦେଖିବାକୁ ପାଇବା ଯେ ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ସେ ସମସ୍ତ ବିଷୟକୁ ସେ କଣ କ୍ଲେମ କରୁଅଛନ୍ତି, ଆଉ ସେ କହୁଛନ୍ତି, ମୁଁ ସେହି। 14 ଅଧ୍ୟାୟ ଆମେ 60 ପଦ ପାଠ କରିବା। ଏଠାରେ ଏଇ ପ୍ରକାର ଲେଖା ହୁଏ, ତହିଁରେ ମହାଯାଜକ ମଧ୍ୟସ୍ଥଳରେ ଠିଆ ହୋଇ ଯୀଶୁଙ୍କୁ ପଚାରିଲେ, ତୁମ୍ଭ ବିରୁଦ୍ଧରେ ଏମାନେ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ସେଥିରେ କିଛି ଉତ୍ତର ଦେଉନାହଁ? କିନ୍ତୁ ସେ ମୌନ ହୋଇ ରହି କୌଣସି ଉତ୍ତର ଦେଲେ ନାହିଁ। ମହାଯାଜକ ପୁନର୍ବାର ତାହାଙ୍କୁ ପଚାରିଲେ, ତୁମ୍ଭେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ? ଯୀଶୁ କହିଲେ, ମୁଁ ସେହି। ପ୍ରିୟ ବନ୍ଧୁ, ଆମେ ଦେଖିବାକୁ ପାଉଅଛୁ ଯେ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, ସେ ହଉଛନ୍ତି ସେଇ ଈଶ୍ୱରଙ୍କର ପୁତ୍ର। ଆଉ ସେ କହିଲେ, ମୁଁ ସେହି ପବିତ୍ର ପରମେଶ୍ୱର, ମୁଁ ସେହି ଅନନ୍ତକାଳୀନ ପରମେଶ୍ୱର, ମୁଁ ସେଇ ସ୍ୱାଧୀନତାର ପରମେଶ୍ୱର, ମୁଁ ସେଇ ଅସୀମ ପରମେଶ୍ୱର, ମୁଁ ସେଇ ପ୍ରେମ ଅଟେ, ମୁଁ ସେଇ ସର୍ବଶକ୍ତିମାନ ପରମେଶ୍ୱର, ମୁଁ ସେଇ ସର୍ବଦର୍ଶୀ ପରମେଶ୍ୱର, ମୁଁ ସେଇ ଧାର୍ମିକ ପରମେଶ୍ୱର, ମୁଁ ସେହି ସୃଷ୍ଟିକର୍ତ୍ତା ପରମେଶ୍ୱର, ମୁଁ ସେଇ ସତ୍ୟ ପରମେଶ୍ୱର ଏବଂ ମୁଁ ଏକମାତ୍ର ପରମେଶ୍ୱର। ପ୍ରଭୁ ଯୀଶୁଙ୍କର ସେହି କ୍ଲେମ ଆମେ ଦେଖିବାକୁ ପାରୁଅଛୁ ଯେ ଅନେକ ଲୋକ ତାହାଙ୍କୁ ତାଡ଼ନା କଲେ ଏବଂ ତାଙ୍କର ବିରୁଦ୍ଧରେ ଅନେକ ମିଥ୍ୟା ସାକ୍ଷ୍ୟ ଦେଲେ ଏବଂ ସବୁ ବିଷୟରେ ସେ ଚୁପ୍ ରହିଲେ। କିନ୍ତୁ ତାହାଙ୍କୁ ଯେତେବେଳେ ପଚରାଗଲା ଯେ ତୁମ୍ଭେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ? ମଙ୍ଗଳମୟ ମାନେ ପରମେଶ୍ୱରଙ୍କ ପୁତ୍ର। ଆଉ ସେ କେବେ ଅସ୍ୱୀକାର କଲେ ନାହିଁ, ସେ ସ୍ୱୀକାର କଲେ, ମୁଁ ସେହି ଅଟେ। ତ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ନିଜେ ସେହି ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ସେ ସତ୍ୟ ପରମେଶ୍ୱର ଅଟନ୍ତି। ସେ ଏହା ମଧ୍ୟ କହିଲେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ। ପୁଣି ଆମେ ଯଦି ଦେଖିବା ଯୋହନ ଲିଖିତ 6 ଅଧ୍ୟାୟ 35 ପଦରେ, ସେ ଏହା ମଧ୍ୟ କହିଲେ, ମୁଁ ହଉଛି ଜୀବନଦାୟକ ଆହାର। ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ଜୀବନର ଜଳ। ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ସେ ଦ୍ୱାର। ପ୍ରଭୁ ଯୀଶୁ କହିଲେ, ମୁଁ ଉତ୍ତମ ମେଷ ପାଳକ। ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ତ ପରମେଶ୍ୱର ପ୍ରଭୁ ଯୀଶୁ ନିଜେ ସେଇ ପରମେଶ୍ୱର। ଆଉ ଆମେ ଯଦି ଯିହିଜିକଲ ପୁସ୍ତକକୁ ଯାଉଅଛୁ, ସେଠାରେ ଯିହିଜିକଲ ଦ୍ଵାରା ସେଇ ମେସେଜ ଦିଆହଉଛି ସେଇ ଇସ୍ରାଏଲ ଲୋକମାନଙ୍କୁ, ମୁଁ ସେଇ ପରମେଶ୍ୱର, ତୁମେ ମାନେ ମୋ ଛଡା ଅନ୍ୟ ବିଷୟରେ, ମୋ ଛଡା ତୁମ ମାନଙ୍କର ଅନ୍ୟ କୌଣସି ଦେବତା ହେବ ନାହିଁ ବୋଲି 10 ଆଜ୍ଞାର ପ୍ରଥମ ଆଜ୍ଞାରେ ଯେ ପ୍ରକାର ଲେଖା ହେଇଥିଲା, ସେଇ ପ୍ରକାର ପରମେଶ୍ୱର ଆଜି ଆମମାନଙ୍କ ଠାରୁ ମଧ୍ୟ ଚାହାନ୍ତି ଯେ ମୋ ଛଡା ତୁମ ମାନଙ୍କର କୌଣସି ଅନ୍ୟ ପରମେଶ୍ୱର ହେବ ନାହିଁ। ତ ଆମ ମାନଙ୍କର ଜୀବନରେ ପରମେଶ୍ୱର ଆମ ମାନଙ୍କର ଜୀବନରେ ପ୍ରଥମ ସ୍ଥାନ ହେବା ପାଇଁ ଚାହାନ୍ତି, ଆଉ ପରମେଶ୍ୱର ହେବା ମଧ୍ୟ ଯୋଗ୍ୟ, କାରଣ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ତେଣୁ ପ୍ରିୟ ବନ୍ଧୁ, ଇସ୍ରାଏଲ ଲୋକମାନଙ୍କ ଯେ ପ୍ରକାର ପରମେଶ୍ୱର କହିଲେ ଏବଂ ସେମାନଙ୍କୁ ତାଙ୍କର ଗୌରବ ବିଷୟ ଶିକ୍ଷା ଦେଲେ, ଆଜି ପ୍ରଭୁ ଯୀଶୁ ମଧ୍ୟ ସେଇ ପ୍ରକାର ସେଇ ସମାନ ପରମେଶ୍ୱର। ଆମେ ଯଦି ଦେଖିବା ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟ ତାର 8 ପଦରେ ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ଆମେ ଯଦି ଦେଖିବା, ଅବ୍ରାହମର ଯେଉଁ ପରମେଶ୍ୱର ଥିଲେ, ସେଇ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। ଜାକୁବର, ଇସାକର ପରମେଶ୍ୱର ଯିଏ ଥିଲେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ମୋଶାର ପରମେଶ୍ୱର ଯିଏ ଥିଲେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁ, ସେଇ ପରମେଶ୍ୱର ଆଜି ଆପଣଙ୍କର ପରମେଶ୍ୱର, ଆଜି ମୋହର ପରମେଶ୍ୱର।
ଆଜି ତାଙ୍କୁ ଗୌରବ ଦେବାରେ କେବେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ, କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି କେବଳ ତାଙ୍କୁ ଗୌରବ ଦେବା ନିମନ୍ତେ। ତେଣୁକରି ଆମମାନଙ୍କର ଯାବତ ଜୀବନ, ଯେତେ ଦିନ ଏ ଜଗତରେ ବଞ୍ଚିଥିବା, ପରମେଶ୍ୱରଙ୍କ ଗୌରବ କରିବା। ଏହା ହଉଛି ପରମେଶ୍ୱର ଆମଠାରୁ ଆଶା କରନ୍ତି। ତେଣୁକରି ପ୍ରିୟ ବନ୍ଧୁ, ପରମେଶ୍ୱରଙ୍କ ବିଷୟରେ ଆମେ ଏ ବିଷୟ ଜାଣିଅଛୁ ଯେ ପରମେଶ୍ୱର ଆମ ମାନଙ୍କର ଗୌରବମୟ ପରମେଶ୍ୱର। ଆଉ ବାଇବଲରେ ମଧ୍ୟ ଲେଖା ଅଛି କଣ? ମନୁଷ୍ୟ, ବାଇବଲରେ ଲେଖା ଅଛି ଆଉ ରୋମୀୟ ପୁସ୍ତକ 3 ଅଧ୍ୟାୟ 23 ପଦରେ ଯେ କଣ ହେଲା? ମନୁଷ୍ୟ ପାପ କଲା ଏବଂ କଣ ପରମେଶ୍ୱରଙ୍କ ଗୌରବରୁ ଉଣା ପଡିଲା ବୋଲି ଲେଖା ଅଛି। ତେଣୁକରି କିନ୍ତୁ ସେହି ଗୌରବ ପ୍ରଭୁ ଯୀଶୁ ପୁଣି ଥରେ ଆମମାନଙ୍କୁ ଦେଲେ। ଆଉ ତାହା ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 23 ପଦରେ ଆମେ ଦେଖୁଅଛୁ, ପାପର ବେତନ ମୃତ୍ୟୁ, ମାତ୍ର ଆମମାନଙ୍କର ପରମେଶ୍ୱରଙ୍କର ସହଭାଗିତାରେ ପ୍ରଭୁ ଯୀଶୁଙ୍କ ଠାରେ କଣ ତାହା ଅନୁଗ୍ରହରେ ଆମେ କଣ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ। ତ ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ହିଁ ସେହି ପରମେଶ୍ୱର ଅଟନ୍ତି, ଯାହା ଇସ୍ରାଏଲ ଲୋକମାନଙ୍କୁ ଯିହିଜିକଲ କହୁଥିଲେ ଈଶ୍ୱରଙ୍କ ଗୌରବ ବିଷୟ। ଆଜି ସେଇ ପରମେଶ୍ୱର, ସେହି ଖ୍ରୀଷ୍ଟ, ଯିଏକି ଅଭିଷିକ୍ତ ବ୍ୟକ୍ତି, ସେ କହିଲେ, ମୁଁ ସେହି। ଆଉ ତେଣୁକରି ଖ୍ରୀଷ୍ଟଙ୍କୁ ଆମେ ଗୌରବ ଦେବାରେ କେବେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ। ବାଇବଲ ଲେଖା ଅଛି, ପ୍ରେରିତ ପାଉଲ କହନ୍ତି, ତମେ ଖାଅ କିମ୍ବା ପିଅ, ଯେକୌଣସି କାର୍ଯ୍ୟ କର, ତମେ ଈଶ୍ୱରଙ୍କ ଗୌରବ ନିମନ୍ତେ ତାହା କର। ତ ପ୍ରିୟ ବନ୍ଧୁ, ଆଜି ଯାହା ମଧ୍ୟ ଆମେ କରୁ, କେବଳ ଈଶ୍ୱରଙ୍କ ଗୌରବ ସକାଶେ ତାହା କରୁ, କାରଣ ଆମ ମାନଙ୍କର ପରମେଶ୍ୱର କଣ ଅନନ୍ତକାଳୀନ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ସ୍ୱାଧୀନତାର ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ପବିତ୍ର ଅଟନ୍ତି। ଆମମାନଙ୍କ ପରମେଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଅସୀମ ଅଟନ୍ତି। ଆମମାନଙ୍କର ପରମେଶ୍ୱର ପ୍ରେମ ଅଟନ୍ତି। ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଆମମାନଙ୍କର ପରମେଶ୍ୱର ସର୍ବଦର୍ଶୀ ଅଟନ୍ତି। ଆମମାନଙ୍କର ପରମେଶ୍ୱର ସର୍ବଜ୍ଞାତା ଅଟନ୍ତି। ଆମମାନଙ୍କର ପରମେଶ୍ୱର ଧାର୍ମିକ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଆତ୍ମା ଅଟନ୍ତି। ଆମମାନଙ୍କ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆମମାନଙ୍କର ପରମେଶ୍ୱର ସତ୍ୟ ଅଟନ୍ତି ଏବଂ ଆମମାନଙ୍କର ପରମେଶ୍ୱର ଏକମାତ୍ର ଅଟନ୍ତି ଏବଂ ସେଇ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ବନ୍ଧୁ, ତେଣୁକରି ଆଜି ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ଏହା ହଉଛି ଏକ ସୁନ୍ଦର ସୁଯୋଗ। ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ପ୍ରକାର ସେ ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ। ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋର ପାଇଁ ସେ କ୍ରୁଶାର୍ପିତ ହୋଇଅଛନ୍ତି। ଆମମାନଙ୍କର ପାପ ପାଇଁ ସେ କ୍ରୁଶାର୍ପିତ ହେଲେ, ନିଜର ଜୀବନ ଦେଲେ, ସେ କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିନରେ ମୃତମାନଙ୍କ ଠାରୁ ଉଠି ଅଛନ୍ତି ଏବଂ ସେ ହଉଛନ୍ତି ମୃତ୍ୟୁଞ୍ଜୟ ପରମେଶ୍ୱର, ସେ ଗୌରବମୟ ପରମେଶ୍ୱର। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ଆଉ ସେହି ଜୀବନ ସେ ଆମମାନଙ୍କୁ ଦିଅନ୍ତି ଆଉ ସେ ପ୍ରଚୁର ରୂପେ ଦିଅନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ସୁଯୋଗ ଅଟେ। ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଠାରେ ଭରସା କରନ୍ତୁ। ଆମେ ଯେଉଁମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଅଛୁ ମଧ୍ୟ, ଆମେ ମାନେ ପ୍ରଭୁଙ୍କ ଠାରେ ଭରସା କରିବା। ଆମର ପରମେଶ୍ୱର ଗୌରବମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର। ଆମେ ତାଙ୍କୁ ଭରସା କରିବା, ଆମର ପ୍ରତ୍ୟେକ ବିଷୟରେ ତାଙ୍କୁ ଭରସା କରିବା, ବିଶ୍ୱାସ କରିବା ଏବଂ ସେ ଆମ ମାନଙ୍କ ଠାରୁ ତାହା ଆଶା କରନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ପ୍ରକାର ପ୍ରଭୁଙ୍କୁ ଆମେ ଗୌରବ ଦେବା, କାରଣ ସେ ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।